ଚଷମା ମତେ ହସୁଛନ୍ତି, କହୁଛନ୍ତି ଚଷମା ମିଳିଲା ଦେଖାଯାଉନି, ତୁ ପିଟି ପାଟି ହେଇକି ପଡ଼ି ପଛରେ ପଡ଼ିବ। ଆମ୍ବୁଲଟା ଏବେ ନାହିଁ। ତାପରେ କାକୁଡ଼ି।
କାକୁଡ଼ି ବି ପଡ଼ିବ।
ହୁଁ।
ସମସ୍ତେ ଖାଇପାରିବେ, କିନ୍ତୁ ଏଇ ପିଲାଟା ଖାଇପାରିବେ।
ପିଆଜ କାଟାକୁ ଭିଡ଼ି ଭିଡ଼ି।
ହଁ, ବେଙ୍କା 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 ବେଙ୍କା।
ମୁଁ ଆଗେ କହିଦେଉଛି, ବହୁତ ଟେଷ୍ଟି ହେଇଛି ବିରିୟାନୀ।
ଖାଇଯା।
ମତେ କେମିତି ଦେଖୁନ, ମସ୍ତ ହେଇଛି, A1।
High friends, ଆଣେ କୋଉଟା କୋଉଟା ଆଣେ। ଆଉ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଶା କରୁଛି ବହୁତ ଭଲ ଥିବେ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତେବେ ମୁଁ ଯାଉଛି, ଟିକେ କାମ ଅଛି, ବଜାରକୁ ଯିବି ଆଉ ଟିକେ ମେଡ଼ିସିନ ଆସିବ। ମେଡ଼ିସିନ ମାନେ କ'ଣ, ଜେଜେମାର ଇନ୍ସୁଲିନଟା ସରିଯାଇଛି, ଆସିବ। ଆଉ ଏଇଠି ସବୁ ବସିଛନ୍ତି ଗ୍ୟାଙ୍ଗ ସବୁ। ଆଜି ହେବ ବିରିୟାନୀ ପାର୍ଟି ରାତିରେ। ଆଜି ଆଉ ଗୋଟେ ଚ୍ୟାଲେଞ୍ଜ କରାହେବ, ମୁଁ ଦେଖାଉଛି ବ୍ୟାକ୍ କ୍ୟାମ୍। ତ ଏଇଠି ସବୁ ବସିଛନ୍ତି। ଏବେ ଟାଇମ୍ ଆମର 11ଟା। ବିରିୟାନୀ ସିପୁ କ'ଣ ଦେବ? ସିପୁ ଚିକେନ୍ ପକୋଡ଼ା ଆଜି ଦେବ।
ହଁ, ଗୋଟେ ପ୍ଲେଟ୍।
ଗୋଟେ ପ୍ଲେଟ୍ କାହାକୁ ପାଇବ? ଗୋଟେ ପ୍ଲେଟ୍ ଦେବୁ।
ଗୋଟେ ପ୍ଲେଟ୍ ତୁ ନଖା, ତୋ ପାଇଁ କିଏ ଦଉଛି?
ଏ ଦେ ଚଷମା ଦେ, ଚଷମା ଦେ। କୋଉଟା କୋଉଟା ଦଉଛୁ?
Get out.
ହେ, ଏଇଟା ନାଇଁ, ସେ ଚାରି କୁଣିଆଟା ଦଉନୁ।
Get out.
ଦେଖା ଆଣିଲୁ।
Get out.
ସେ ଯୋଉ ଇଏଟା, ଚାରି କୁଣିଆଟା ଦେଖିବା କୋଉଟା ଭଲ ଦେଖାଯାଉଛି। ଏ ଯୋଉ ଖରା ହଉଛି, ଚଷମା ମତେ ହସୁଛନ୍ତି, କହୁଛନ୍ତି ଚଷମା ମିଳିଲା ଦେଖାଯାଉନି, ତୁ ପିଟି ପାଟି ହେଇକି ପଡ଼ିଯାଉଛୁ। ମୋର ଏମିତି ଆଖି ଖରାପ ହେଇଗଲାଣି, ମତେ ଦେଖା ହିଁ ଯାଏନି। କୋଉଟା ଏଇଟା ଭଲ ଦେଖାଯାଉଛି?
ସେଇଟା ଭଲ ଅଛି ଏଇଟା।
ଏଇଟା ନାଇଁ ରେ, ଚାରି କୁଣିଆଟା ମୁଁ ଯୋଉଟା ପିନ୍ଧିଥିଲି ଆରଟା।
ଏଇଟା।
ନା, ସୁମୁ ନେଇଯାଇଛି।
ଏଇଟା ପିନ୍ଧୁନୁ, ଏଇଟା ଭଲ ଲାଗିବ।
ବ୍ଲୁଟା କିଏ ପିନ୍ଧେ?
ଏଇଟା ଭଲ ଲାଗିବ, ବ୍ଲୁଟା। ବ୍ଲୁଟା ଭଲ ଲାଗେ, ତୁ ଜାଣୁଛୁ ନା ଖରା।
ଜାଣୁଛି ଯେ ଗୋଟେ ବୁଢ଼ୀ ହେଲାଣି ଆଉ କ'ଣ।
ତତେ ବ୍ଲାକ୍।
ଆରେ ବା, ସେଟା ଭଲ ଦେଖାଯାଉଛି।
ନା, ମତେ ଏଟା ଭଲ ଲାଗୁନି।
ସେଇଟା ଭଲ ଲାଗୁଛି, ସେଇଟା।
ଆରେ ଚଷମା ନେଇ
ସେ ଯୋଉ ଆରଟା କାଇଁ ଚାରି
ସେଇଟା ସେଇଟା ପୁଅକୁ ଚଷମାଟା।
ପୁଅ କି ଝିଅ ବା, ଯାହାଟା ହେଲେ ଗୋଟେ ପିନ୍ଧି ପାରିବ।
ସେଇଟା ଦେଖାଯିବନି।
ଏଇଟା ଭଲ ଦେଖାଯାଉଛି? ଅନେଇଲୁ ଏଇଟା। ହେଇ, ଏଇଟା ଭଲ ଲାଗୁଛି ରେ?
ହଁ, ଭଲ ଲାଗୁଛି।
ତ ଯିବା, ଚାଲନ୍ତୁ।
କଣ ଆଣିଥିବ? କଣ ଆଣିଥିବ? ହଉ ହଉ।
ପାତୁଆ ଶୁଖୁଆ।
କଣ ଆଣିଥିବ କିଛି?
କିଛି କିଛି ପଇସା ଦଉନ।
ଆରେ କୁଆଡ଼େ ସବୁ ଖାଇବାକୁ ଆଣିଥିବ।
ଚାଲୁ, ଟାଟା।
ଟାଟା।
ତ ଦେଖନ୍ତୁ ସାଙ୍ଗମାନେ, ଏଠି ଆଳୁ ପୋଡ଼ିକି ରଖାହେଇଛି ଆମର ଚୁଲିରେ। ତ ଏଇ ଆଳୁ ପୋଡ଼ାଟା ପୁରା ବେଷ୍ଟ। ଏଇଟା ଆମ୍ବ ବତୁରିକି ରଖାହେଇଛି। ତ ଡାଲି ଯିଏ ଶୁଖିଲା ଖାଇବ। ତ ଆମର ତ ପଖାଳ, ଛୁଇଁ ଆଳୁ ଭଜା, ବାଇଗଣ ପୋଡ଼ା ଚାଲିଛି, ଚୁଙ୍ଗୁଡ଼ି ଭଜା, ଏଟା ପୋଟଳ ପୋଡ଼ା ହେବ ଆଉ ଟମାଟୋ ବି ପୋଡ଼ା ହେବ। ତୋର ପାଗ ଫାଗ ହେଇକି ପୁରା ଚଟଣି ଫଟଣି ହେବ। ତ ତା ସାଙ୍ଗରେ ଆକୁ ମଧ୍ୟ ମୁଁ ଆଣିଥିଲି ସିଙ୍ଗଡ଼ା ଆଉ ଚପ୍, ଏଇଟା ପଖାଳ ସାଙ୍ଗରେ ଖାଇବା ପାଇଁ। ତ ଚାଲନ୍ତୁ, ଏଇଟା ସବୁ ପୋଡ଼ାପୋଡ଼ି କରିକି ଖାଇଲା ପିଇଲା କେମିତି ହେଉଛି ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। କିନ୍ତୁ ଏଇଟା ମୋର ବହୁତ ଫେଭରେଟ୍, କଞ୍ଚା ଆଳୁ ଯେଉଁଟା ମୁଁ ଲଙ୍କାରେ ଚକଡ଼ିକି ଖାଏ, ଏଇଟା ମୋର ବହୁତ ପସନ୍ଦ। ଚାଲନ୍ତୁ, ଖାଇବା ପିଇବା ପଢ଼ାପଢ଼ି କରିବା। ମୋର ପୋଡ଼ାପୋଡ଼ି କରିସାରିଲା ପରେ ସେମାନେ ଆସିକି ନେବେ। ଆଉ ଗରମ ଏତେ ଆଉ କୁହନ୍ତୁନି ଖରାରେ ଆସିକି। ଚାଲନ୍ତୁ, ଖରାରେ ଆସିକି ପୁରା ପଖାଳ ନାଦିଦେବା, ତାପରେ ରାତିରେ ବିରିୟାନୀ ପାର୍ଟି ହେବ।
ଆଜି ଆମର ଲଞ୍ଚରେ ପୁରା ଟିପିକାଲ ଓଡ଼ିଆ ଫୁଡ୍। ହିୟର୍ସ ଇଲୁ ଅପା, ଯିଏକି ସବୁ କିଛି ବନେଇଛନ୍ତି, କିନ୍ତୁ କିଲୁ ଅପାଙ୍କର ଏଇଟା ରେସ୍ପନ୍ସିବିଲିଟି ଥିଲା ଆଜିର ଲଞ୍ଚଟା ପ୍ରିପାରେସନ୍ କରିବା ପାଇଁ। ବଟ୍ ସେ ଟିକେ କାମ କରିଛନ୍ତି।
ଫ୍ୟାନ୍ଟା ବନ୍ଦ କର।
ଏ ରାକ୍ଷସ, ଖାଲି ଖାଇବାରେ ୟାର ନଜର। ଇଲୁ ଅପା ଷ୍ଟିଲ୍ ଆହୁରି ବନଉଛନ୍ତି।
ସେଟା ଆମର ବନିବ ପାଗ। ମାନେ ମୁଁ ଗଲି ଖରାରେ, କହିଦେଇକି ଗଲି ମୁଁ ମାନଙ୍କୁ ପୋଡ଼ାପୋଡ଼ି କରିକି ରଖିବା, ଆସିଲେ ଖାଇବା।
ବଟ୍ ଶୁଣିଲେ।
ଦେଖିଲା ବେଳକୁ ମୋତେ ହିଁ ପୋଡ଼େଇ ଦେଲେ। ଏଇଟା ହେଉଛି ଇଣ୍ଟରେଷ୍ଟିଂ ମେନ୍। ଶୁଣ, ଆଳୁ ଗୁଡ଼ାକ ଅଦା ସିଝା ସବୁ।
କୋଉଠି ରଖିଛି ମୁଁ ଆଜି? କଲ୍ ଫୋନ୍ କଲ ଟିକେ ମୁଁ।
ଏଇ ଆଳୁଟା ମୁଁ ଗୋଟା ଖାଇବି, ହେଲା? କିଏ ଖାଇବନି।
ଗୋଟା ଖାଇ ଖାଇବ ଗୋଟା?
ହୁଁ, ଗୋଟା ଆଳୁଟା ଭଲ ଲାଗେ ଖାଇବା ପାଇଁ। ବଣ୍ଟି ପୁରା ଅନେଇଛି କେତେବେଳେ ଆସିବ, ମୁଁ ପୋଡ଼ିକି ଦେବି ନାଇଁ କି ପଖାଳ। ତୁ ତାହେଲେ କାଇଁ ବସିଥିଲୁ? ତୁ ଖାଇଲୁନି?
ତତେ ତ କହୁଛି ଭାତ ଡାଲି ଖା, ତୁ କାଇଁ ଆମ ପାଗକୁ ଅନେଇକି?
ତୁ ଆଜି ବିରିୟାନୀର ହାଡ଼ ଖାଇବୁ ସବୁ।
ପାଗ ଖାଇବ ବୋଲି ଅନେଇକି ବଇଛି, ସେ ଖାଇବ କ'ଣ? ପଡ଼ିଗଲା ତ।
ଦେଖା।
ମୋର ଥାଉ, ମୁଁ ପକେଇବି, ତାକୁ ଦେଇଦେ। ଏଇଟା ଆମର ପାଗରେ ପଡ଼ିଲା ପିଆଜ। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ପଡ଼ିଲା, ଧନିଆ ପତ୍ର, ଆମ୍ବୁଲଟା ପଛରେ ପଡ଼ିବ, ଆମ୍ବୁଲଟା ଏବେ ନାହିଁ। ତାପରେ କାକୁଡ଼ି।
କାକୁଡ଼ି ବି ପଡ଼ିବ।
ହୁଁ।
ସମସ୍ତେ ଖାଇପାରିବେ, କିନ୍ତୁ ଏଇ ପିଲାଟା ଖାଇପାରିବନି, କି ଦୁଃଖ।
ଲଙ୍କା ଚକଡ଼ା ହବ। ଲଙ୍କା ପୁରା ଚକଡ଼ି ଦେବା, ଯେ ଖାଇଲା ଖାଉ, ନହେଲେ ନାହିଁ, ହେଲା। ଆରେ, କିଛି ରାଗ ହବନି, କାହିଁକି କହୁଛୁ?
ତୋର କଣ ଅଛି? ତତେ କିଏ ଦବ କି?
ସେ ସ୍ପେଶାଲ ପଖାଳ ଖାଇଲେ ଏଇ ପାଗ ପାଇଁ।
ରସୁଣ ଏଇଟାର ହେଉଛି ମେନ୍, ଖାଇବ ତ ମଜା ଅଲଗା ତ। ଏଇଟା ଆଳୁଟା ମୋର ଏକ୍ସଟ୍ରା ଥାଉଛି। ରସୁଣ ଟିକେ ଅଧିକ ପକେଇଦେବା, ଥଣ୍ଡା ହେବନି। ତୁ ଗୋଟେ ଏକ୍ସଟ୍ରା ରସୁଣ ଖା, ତୁ ରେସନ ଫୁଲିଆ ହେଇଯାଇଛି। ଏଥିରେ ପଡ଼ିବ ପାଣି, ଭାତର ପାଣିଟା, ବୁଝିଲୁ? ତାର ଗୋଟେ ବାସ୍ନା ଅଲଗା ଥାଏ। ଲୁଣ ପଡ଼ିବ, ଦେଲୁ ଲୁଣଟା।
ଆଳୁଟା ଟିକେ ଚକୁଡ଼ାକୁ ଟ୍ରାଏ କର।
ଆଳୁ ଗୁଡ଼ା ସେମିତି ଭଲ ଲାଗିବ ରେ, ଏଇଟା ଚକଟା। ହଁ, ତୁ ଜାଣିନୁ ଆଉ। ଉଠ, ଉଠ, ହାତ କାଢ଼େ। ଲୁଣ ସେଇଟା ଭଲ ଲାଗିବ, ତୁ ଖା, ଖାଇକି ଦେଖେ। ଆଉ ତ ଲୁଣ ମୁଁ ସେତିକି ପକେଇକି ଚକଡ଼ି ଦିଏ, ତାପରେ ଯାଇକି ଆମ୍ବୁଲ ପକେଇବା। ବଣ୍ଟି ଆମ୍ବୁଲ ଖାଇବନି, ହେଲା? ତାର ଥଣ୍ଡା ହେଇଛି, ତୁ ଖାଇବୁନି ଆମ୍ବୁଲ, ହେଲା?
ଖାଇବୁ କଣ ସେ?
ତମେ କ'ଣ ଅନେଇକି ଅଛି ଗୋଟେ ଲୟରେ, କ'ଣ ମାନେ କରୁଛନ୍ତି? ଖାଇଲୁ? ଲୁଣ ଠିକ୍ ଠାକ୍ ଅଛି ନା ନାହିଁ? ମାଙ୍କୁ ଟିକେ ଖା, ଲୁଣ ଟିକେ, ଲୁଣ ପକେଇବ।
ଠିକ୍ ଅଛି।
ହୁଁ।
ଲୁଣ ପକାଅନି ଆଉ, ଠିକ୍ ଅଛି।
ଟିକେ ରାଗ ପଡ଼ିବ।
ଏଇପଟେ କାଢିଦବୁ।
ତାକୁ ନେଇ ଦବା।
ଏଇଠି କାଢିଦବୁ, ଏଇପଟୁ ଏଇ ଆମ୍ବ କାଢି କାଢିଦବୁ।
ଆମ୍ବ ହଁ, ଯିଏ ଯାହାର ନେଇଯିବ।
ଯିଏ ଯାହାର କିଣି ନେବ, କିଛି ନେଇପାରିବନି। ତୁ ତୋର ପ୍ଲେଟ୍ ଆଣ। ଦେଖା ବଣ୍ଟି।
ଏଇଟା ମୋର।
ଏଇଟା ମୋର ଆମ୍ବ।
ମୁଁ ଆଣୁଛି ଆଉ ଗୋଟେ।
ବଣ୍ଟିର ଆମ୍ବ ଏଟା ଭଲ ଆମ୍ବଟା ଦେଇଛି। ଆଉ କୋଉଟା ନବୁ? ଏ ସେଇଟା ଦିଏ ମୋର, ସେଇଟା ମୋର। ଚୁପି ଦେଇଯିବୁ। ଏ ଏଇଟା ଖଟା ଲୋ। ତତେ ଯୋଉଟା ଦେଇଥିଲି ଭଲଟା, ମୂର୍ଖ ଟୋକାଟେ ଗୋଟେ। ଏଇଟା ତ ମିଠା ଆମ୍ବଟା, ଏଇଟା ଚୋରୁଟା ଏଇଟା ଗୋଟେ।
ଏଇଟା ବା ଦେଇଥିଲୁ ଛୋଟିଆଟା।
ହଁ, ତତେ ସେଇଟା ଦେଇଥିଲି ମୁଁ। ଭଲ ଆମ୍ବଟେ, ପାଚିଲା ଆମ୍ବଟେ ଦେଇଛି ମୁଁ। ଗଧ କୋଉଠି।
ନହେଲେ ବଟଲ ଧରିକି ବୁଲା ଯାହାର ଯୋଉଟା। ବଣ୍ଟି ପୁଣି ନିରାଶ ହେଇକି ଲଙ୍କା ନେଇକି ଫେରିବ।
ସିଙ୍ଗଡ଼ା ଫାଳେ ତୁ ଖାଇବୁ, ବୁଝିଲୁ?
ଫାଳେ ସେଇଆ ଆମେ ଆମର ଖାଇବୁ ତାପରେ। ଅଳ୍ପ ସବୁ ଖା।
ବଣ୍ଟି କଣ ଧୋବା ଘର ଭଳି ଅଲଗା ବାଡ଼ି ଦେଲା।
ଏଇଟା ଲଙ୍କାଟା ମୁଁ ଖାଇବି। ନାହିଁ, ଚୁଙ୍ଗୁଡ଼ିର କ୍ୱାଣ୍ଟିଟି କମ୍ ଅଛି ନାଇଁ ରେ? ଦେଖ ଟଙ୍କା। ତ ଏବେ ଆମର ପଖାଳ ଷ୍ଟାର୍ଟ ହେଇଗଲା। ଏଇଟା ତ ମେନ୍। ମାଙ୍ଗୁ, କେମିତି ଲାଗିଲା ତତେ?
ବଢ଼ିଆ ହେଇଛି।
ତ ଏଠି ସବୁ ବସିକି ଖାଉଛନ୍ତି। ବଣ୍ଟି ଭାଇ, ତମକୁ କେମିତି ଲାଗିଲା ପଖାଳ? ଅନେଇକି ବସିଛି ଖାଇବେ ବୋଲି। ଖା, ତତେ ଅଲଗା ଦିଆହେଲା। ଫଟୋଟେ କ୍ଲିକ୍ କରିଦେବା। ତ ସାଙ୍ଗମାନେ, ଏବେ ଆମର ଟାଇମ୍ ଦେଖିପାରୁଥିବେ କେତେଟା? 5ଟା। କ'ଣ ମାନେ ଏତେ ବଦମାସି ଦୁନିଆରେ ବୋଧେ ଏମିତି କାହା ଘରେ ଏମିତି ଗୋଟେ ଜନ୍ତୁ ନଥିବ ଯେଉଁଟା ଆମ ଘରେ ଅଛି। ଏତେ ଦୁଷ୍ଟ ହେଉଛି, ଲିମିଟ୍ ବାହାରେ। ତ ଛାଡ଼ନ୍ତୁ, ଏବେ ଆମେ ତ ସନ୍ଧ୍ୟା ହେଇ ଆସିଲାଣି, ଆଉ ବିରିୟାନୀ ରୋଷେଇରେ ଲାଗିଯିବା। ଯେଉଁ ଗରମ ସାଙ୍ଗମାନେ, ଆଉ କୁହନ୍ତୁନି। ଆଉ ବର୍ଷା ମଧ୍ୟ ଆସିଲାନି। କାଲି ବହୁତ ଜୋରେ ବର୍ଷା ହେଉଥିଲା, ଆଜି ମଧ୍ୟ ବର୍ଷା ଆସିଲାଣି। ତ ମୁଁ ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା। ସାଙ୍ଗମାନେ, କେତେ ଜୋରେ ବର୍ଷା ହେଲାଣି। ତ ଆମର ଟାଇମ୍ କେତେଟା? 5ଟା, 5ଟା 10-15 ହେଇଛି। ଆଉ ତ କାଲି ବର୍ଷା ହେଉଥିଲା, ଯେଉଁ କୁଣ୍ଡ ଗୁଡ଼ାକ ଗଛର ତଡ଼ା ତଳେ ରଖିଦେଇଥିଲା କିଲୁ, ପାଣି ଦିଆହେଇଥିଲା। ମାନେ ଏତେ ଖରା, ଦେଖନ୍ତୁ, ଗଛ ଗୁଡ଼ାକ ବି ମରିଗଲା ଭଳିଆ ହେଇଯାଇଛି, ଆଉ ଗୋଟେ ଗଛ ତଳେ ପଡ଼ିଯାଇଛି। ତ ଏଇଟା ସବୁ ରଖିଦେବା, ରଖିଦେଇକି ପାଣି ଦେଇଦେବା।
ଦେଖନ୍ତୁ, ଗଛଟା ପୁରା ଶୁଖି ଯାଇଛି। ମାନେ ଏତେ ଜୋରେ ଖରା ହେଉଛି। କାଲି ବର୍ଷା ହେଇଥିଲା, ମାନେ ଏତେ ଖରା ଦ୍ୱିପହରେ ପୁଣି ଗଛଟା ଶୁଖିଯାଇଛି। ତ ଦେଖନ୍ତୁ କେମିତି ଆମର ପାହାଡ଼ରେ କେତେ ସୁନ୍ଦର ଦେଖାଯାଉଛି ପାହାଡ଼ଟା। ଆଉ ବର୍ଷା ମଧ୍ୟ ଆସିଲାଣି। ତ ଛାଡ଼ନ୍ତୁ, ଗଛରେ ପାଣି ଦେଇଦେବା। ଏସିର ପାଣି ଗୁଡ଼ା ଯେଉଁ ବଳୁଛି, ମୁଁ ସେଗୁଡ଼ା ହିଁ ଦେଇଦେଉଛି। ଏଇଠି ଦେଖନ୍ତୁ, ଧନିଆ ମୁଁ ପକେଇଛି। ମୁଁ ଧନିଆ ପିଉଛି, ଧନିଆ ପାଣି। ତ ଧନିଆଟା ଯେଉଁ ବଳୁଛି, ତାକୁ ମୁଁ ଗୋଟେ ପକେଇଛି। ଗଛ ହେଉଛି କି ନାହିଁ ଦେଖିବା, ପାଣି ଦେବା। ତ ମୁଁ ଆପଣମାନଙ୍କୁ ଦେଖେଇବି କେବେ ଗୋଟେ ଧନିଆ ପାଣି କେମିତି ମୁଁ ପିଉଛି, ତାର ଗୋଟେ ଦେଖେଇବି, ତା ଉପରେ ଗୋଟେ ଭିଡ଼ିଓ ଆପଣମାନଙ୍କୁ। ତ ଗଛରେ ପାଣି ଦେଇ ଦେଇକି ତଳକୁ ଯିବା। ମାଙ୍ଗୁ ବନଉଛି କଫି। ଆଜି ମାଙ୍ଗୁ ହାତରେ କଫି ପିଆ ହେବ। ତ ଭଲସେ ଗୋଟେ କଡ଼ା କଫି ବନେଇବ ହେଲା, ପୁରା ଷ୍ଟ୍ରଙ୍ଗ ରହିବ।
ଠିକ୍ ଅଛି।
ତ ବନା। ତ ଏପଟେ ଆମର ଚିକେନ୍ ବିରିୟାନୀ ପାଇଁ କିନ୍ତୁ ବରଫ ହେଇଯାଇଛି, ଯେଉଁଟା ଫ୍ରିଜ୍ରେ ଆଣିକି ରଖା ହେଇଥିଲା। ତ ଏଇଟା ଛାଡ଼ିଦେବା ଟିକେ ମେଲ୍ଟ ହେବା ପାଇଁ। କଫି ପିଇ ସାରିଲା ପରେ ଆମର ବିରିୟାନୀ ରୋଷେଇ ହେବ, ତା ସାଙ୍ଗରେ ଗେମ୍ ମଧ୍ୟ ଖେଳା ହେବ ନା କ'ଣ? ତ ଚାଲ ଆରମ୍ଭ କରିଦେବା କାମ। ପିଆଜ କାଟାକୁ ଭିଡ଼ି ଭିଡ଼ି। ଆରେ ଏମିତି। ହଁ, କୁହ କୁହ, ଖାଇବି। ଏ ତାକୁ ଦେ, କ୍ଷୀରି ଦେଲୁ ତ ଖାଇବ। ନିଅ, ସିପୁ ଭାଇଙ୍କ ପାଇଁ ଆସିଲା ସ୍ପେଶାଲ କଫି।
ଧନ୍ୟବାଦ।
ପିଇକି କହିବୁ କେମିତି ହେଇଛି।
ଥଣ୍ଡା ହଉଛି।
ତା ସାଙ୍ଗରେ ପିଆଜ କାଟିବୁ।
ତ।
କାଟେ, ପତଲା ପତଲା କରି କାଟିବୁ ହେଲା, ପତଲା ପତଲା କରି କାଟ। ତା ପୂର୍ବରୁ ମୁଁ ଗୋଟେ ଗେମ୍ ଖେଳିବି ହେଲା। ଶୁଣାଉଛି ନା ଶୁଣାଯାଉନି ତୋତେ? ତମ ଚାରି ଜଣ ଯାକ ଗେମ୍ ଖେଳିବ। ସୋମୁ ତ ନାହିଁ, ସୋମୁ ଆସିଲେ ମିଲୁ ଲାଷ୍ଟରେ ହେଲା। ରୋମି, ତୁ ଗେମ୍ ଖେଳିବୁ? ତ ଷ୍ଟାର୍ଟ ହେବ ସିପୁଠୁ ହେଲା। ତୁ ତ ଗେମ୍ ହେଉଛି, ତୁ 10 ଥର କହିବୁ ବଗ ବେକ ବଙ୍କା ବଗ ବାପା।
ବଗ ବାପା ବେକ।
ହଁ, ସ୍ପିଡ଼ରେ କହ। ଓ ହେଡ଼ି ଇଏ କହିଦେଲା, ଇଏ କହିଦେଲା। ସ୍ପିଡ଼ରେ କହ।
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, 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 ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
ଇଆଡ଼େ ନେଇ କହ।
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
ହଁ ବାବା, ହେଇଗଲା, ଗଲା ଗଲା, ଫେଲ୍ ଫେଲ୍।
କରିଥିଲି, ଫିର ବି ପାଞ୍ଚ ଥର କରିଛି ମୁଁ, ହେଲା।
ନେକ୍ସଟ, ନେକ୍ସଟ କାପାକୁ? ନେକ୍ସଟ ରୋମି କହ। ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ। ବସ, ସିଟ୍ ସିଟ୍ ସିଟ୍। ଏଇଟା ତ ବୋବେଇବ। ତାପରେ ନେକ୍ସଟ ବଣ୍ଟି। ସ୍ପିଡ଼ରେ କହିବାକୁ ପଡ଼ିବ ଅନେଇକି। ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା। ଶୁଣୁ ଇଆଡ଼େ ବା।
ଏମିତି ତ?
ସେମିତିକା।
ଏମିତି ତ?
ହଁ, ସ୍ପିଡ଼ରେ କହ। ଶୁଣୁ, ତୋଠୁ ଷ୍ଟାର୍ଟ ହେଲା। କହିବୁ ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, କିନ୍ତୁ ସ୍ପିଡ଼ରେ କହିବୁ 10 ଥର। କହ ଜୋରେ।
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ
ଆରେ।
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
ଆରେ ଶୁଣୁଛୁ ନା ନାଇଁ?
ବଗ ବେକ ବେଙ୍କା।
ହଁ, ବେଙ୍କା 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 ବେଙ୍କା।
ଇଏ ଫେଲ୍। ଇଏ ଷ୍ଟାର୍ଟ, ତିନି ଥର ଲଗାତାର କହ।
ବଗ ବେକ ବଙ୍କା, ବଗ ବାପା ବଙ୍କା।
ବଗ ବାପା ବି ବଙ୍କା।
ସ୍ପିଡ଼ରେ, ସ୍ପିଡ଼ରେ।
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
ବଗ ବାପା ବେକ ବଙ୍କା।
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
ନା, ତୋ ଦ୍ୱାରା ତ ନୁହଁ। ଲାଷ୍ଟ ମାଙ୍ଗୁ। ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, 10 ଥର ସ୍ପିଡ଼ରେ କହ। ଟ୍ରାଏ କରିବୁ, କହ।
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
Speed, speed.
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା।
Speed.
ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା।
ଧୀରେ ଧୀରେ speed।
ନା, ସ୍ପିଡରେ।
ବଗ ବାପା ବେକ ବଙ୍କା।
Speed, speed.
Speed ହଉନି।
ସ୍ପିଡ, ସ୍ପିଡ଼ରେ କହିବାକୁ ପଡ଼ିବ। ସ୍ପିଡ ନହେଲେ ହବନି।
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, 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 ବଗ ବେକ ବଙ୍କା।
ଆର ହେଇଗଲା।
ବଗ ବାପା ବେକ ବଙ୍କା।
ହେଇଗଲା। କହ। ନା ନା ନା, କହ। ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା। ସ୍ପିଡ଼ରେ କହ, ଜଲ୍ଦି କହ। ହେ, ଜଲ୍ଦି କହ, ମୋ ଟାଇମ୍ ନେଇ।
ହବନି କହୁଛି।
କହ କହ।
ଟ୍ରାଏ, ମୁଁ ବି ଟ୍ରାଏ କଲି, ମୋର ବି ହଉନଥିଲା।
କହ।
ମୁଁ ଡରୁଛି, ତୁ କହ।
ତୁ କହ ଜଲ୍ଦି, ଟାଇମ୍ ବେକାର କରନି, ସମୟ ପାଖରେ କମ୍ ଅଛି।
ବଗ ବେକ ବଙ୍କା।
ଏ ଜଲ୍ଦି କହୁନୁ, କଣ ବେକ
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
ସ୍ପିଡ଼ରେ ତିନି ଥର କହ।
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା।
ରହିଯାଉଛୁ କ'ଣ ପାଇଁ?
ଏ ମାଙ୍କୁତିର ଗୋଟେ ହବନି, ସ୍ଲୋ କହିଦେଲା।
Just shut up.
ମାଙ୍ଗୁ ଠିକଠାକ କଲା, ଇଏ ନୁହଁ।
Winner.
ସବୁଠୁ ବଣ୍ଟି ଭଲ କହିଲା।
ତୁ।
ମୁଁ କହିବି, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା। ହେଇଗଲା, ମୋର ହେଇଗଲା।
ତିନି ଥର କହିକି।
ସୋମୁ ଆଉ ମିଲୁ କହିବେ ନା। ସିପୁର ବଣ୍ଟି ତ ପୁରା ଫାଷ୍ଟରୁ କହିପାରିଲାନି।
ମୋର ପାଟିରେ।
ତ ସିପୁ କହିଛି, ଚଳିବ।
6 ଥର କହିଛି।
ହଁ, ଚଲ ଚଲ, ବିରିୟାନୀ ଆରମ୍ଭ କରିବା।
ମୁଁ 2 ଥର।
ତ ସାଙ୍ଗମାନେ, ଆମର ଏବେ ରୋଷେଇ ଚାଲିଛି। ଆଉ ରୂପ ତ ଦେଖିପାରୁଥିବେ, ଭିକାରୀ ଭଳିଆ ଦେଖାହେଉଛି। ଆଉ ତ ସାଙ୍ଗମାନେ, ଆମର ମଜାମସ୍ତି ସାଙ୍ଗରେ ରୋଷେଇ ମଧ୍ୟ ଆମର ଚାଲିଛି। ତ ଏଠି ଦେଖନ୍ତୁ ଚିକେନ୍ କଷା, ତାପରେ ବିରିୟାନୀ ପାଇଁ ଚାଉଳଟା ଗରମ କରୁଛି। ସବୁ ଫେରାର, ଯିଏ ଯାହାର ପଳେଇଲେଣି, କାଟି କୁଟିକି ସାହାଯ୍ୟ କରି ମୋତେ ଫେରାର ହେଲେ। ଏକୁଟିଆ ମୋ ରୋଷେଇ ଘରେ ଅଛି। ତ ବିରିୟାନୀ କରିବା। ବଢ଼ିଆ ପବନଟା ଆସୁଛି ବାହାର ପଟୁ। ବର୍ଷା ପାଗଟା ହେଇଛି, କିନ୍ତୁ ଘରେ ଗରମ। ଆଉ କ'ଣ ଚାଲିଛି ରୋଷେଇ ବୋଷେଇ। ତ ସେସବୁ କ'ଣ ଗେମ୍ ଫେମ୍, ଗୋଟେ ଗେମ୍ ଖେଳିଲେ ତାଙ୍କୁ ଭଲ ଲାଗିଲା। ଆଜି ବି ସେମିତି ଗୋଟେ ଗେମ୍ ଖେଳିବା। ମୁଁ କହିଲି ଚାଲ କର, କ'ଣ ଗେମ୍ କରୁଛ ତମେ? ତ ଆକ୍ଚୁଆଲି ମାଙ୍ଗୁ ପଳେଇବ କାଲି, ତ ସେଥିପାଇଁ ତାର ଇଚ୍ଛା ଥିଲା ବିରିୟାନୀ, ଚିକେନ୍ ବିରିୟାନୀ। ତ ମୋ ହାତର ବିରିୟାନୀ ତାକୁ ବହୁତ ପସନ୍ଦ, ସେଥିପାଇଁ କହିଲେ ଯଦି ବିରିୟାନୀ ଟିକେ ଖାଇବା। ତ ଏମିତିରେ ବି ପ୍ଲାନ୍ ଥିଲା ଆମର, ଏମିତି ଗୋଟେ ଗୋଟେ ଦିନ ଗୋଟେ ଭଲ ଭଲ ଖାଇବା ଖାଇବେ ବୋଲି। କିନ୍ତୁ ଗରମରେ ମୋ ଉପରେ ଡିପେଣ୍ଡ କରୁଛି, ମୁଁ ଆଜି ଭଲ ଥିଲେ କାଲି ଖରାପ। ତ ସେଥିରେ ଚାଲିଛି। କିନ୍ତୁ ଏମାନେ ସବୁ ଆସିଛନ୍ତି, ମୋତେ ବହୁତ ଭଲ ଲାଗୁଛି। ଏକୁଟିଆ ରହିଲେ ମୋତେ ବୋର୍ ବି ଲାଗୁଛି, ମୁଁ ପୁରା ଚିଡ଼ଚିଡ଼ି ବି ହେଇଯାଉଛି ବେଳେବେଳେ। ଚାଲନ୍ତୁ ରୋଷେଇ କରିବା। ମୁଁ ଦେଖେଇ ଦେଉଛି ଚିକେନ୍ କଷାଟା କେମିତି ଦେଖାହେଉଛି। ଏମିତିରେ ବହୁତ ବଢ଼ିଆ ଦେଖାହେଉଛି। ତ ଦେଖନ୍ତୁ ସାଙ୍ଗମାନେ, ଚିକେନ୍ କେମିତି ଦେଖାହେଉଛି, ମସ୍ତ ଦେଖାହେଉଛି କଷାଟା। ତ ଏଇଟା କଷି ହେଇଗଲାଣି, ତ ଦହି ପଡ଼ିବ। ତ ଏପଟେ ଆମର ପାଉଳ ଚା, ସରି, ପାଣିଟା ଫୁଟିଲାଣି। ଏଇଠି ଲେଖା ହେଇଛି ସୋମୁ, ସୋମୁର ଏମ୍ କଟି ଅଛି। ଯେଉଁ ଭୋଜି ଭାତ କରୁଛନ୍ତି ସାଙ୍ଗମାନେ, ସେ ନେଇକି ଯାଉଛି, ହଜିଯିବ ବୋଲି ସୋମୁ ଲେଖା ହେଇଛି। ତ ଚାଲନ୍ତୁ କଷା କଷି କରିକି ବିରିୟାନୀ ହେଇସାରିଲେ ଦେଖେଇବା। ଆଉ ରେସିପି ଦେଖିଲା ବେଳକୁ ବହୁତ ଲେଟ୍ ହେଇଯିବ।
ବହୁତ ଦିନ ପରେ ଖିଆ ହେଲା।
ମୁଁ ଆଗେ କହିଦେଉଛି, ବହୁତ ଟେଷ୍ଟି ହେଇଛି ବିରିୟାନୀ।
ଖାଇଯା।
ଏ ମତେ କେମିତି ଦେଖୁନ, ମସ୍ତ ହେଇଛି, A1।
ହଉ, ଖାଇ ପକା ସବୁ। ଚିକେନ୍ ପକୋଡ଼ାଟା ବଜାରରୁ ଆସିଛି।
ଏତେ ବି ସତ କହିବାର ନଥିଲା।
ହୁଁ।
ଏତେ ବି ସତ କହିବାର ନଥିଲା।
କାହିଁକି କହିଲା ଘରେ କରୁଛୁ?
ହୁଁ।
ଖାଇ ଖାଇ ସେ ହାଲିଆ ହେଇଗଲା, ଚୋବେଇ ଚୋବେଇ ହାଲିଆ ହେଇଗଲା କହୁଛି।
ଚୋବେଇ ଚୋବେଇ।
ବଣ୍ଟିର କ୍ୱାଣ୍ଟିଟି କମିଯାଇଛି ଆଜି, ମନ ଦୁଃଖ ନାଇଁ ତ?
ଦେହ ଖରାପ।
କେତେ ଖାଇବି?
ଦି ଥର ଚିକେନ୍ ବାଡ଼େଇଛି ସେ ଆଜି।
ସେଇଆ।
ଏ ତ ଚାରି ଗ୍ରାସରେ ତାର ଚାଲିଛି, ଅନ୍ୟାର ନାହିଁ, ବିକଳାଙ୍ଗ ଗୁଡ଼ାକ ସବୁ ଥିବ।
ପୋଡ଼ିଟା ବଢ଼ିଆ ଭଲ ଲାଗେ।
ମତେ କହୁଥିଲୁ କି?
ଆହୁରି ବଳିଛି ନା, ତତେ କରିନି, କ'ଣ ଲାଗି?
ତୁ
ଖା।
ଭିଡ଼ିଓ ପରେ କରିବି।